ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା 17 ସେପ୍ଟେମ୍ବର 2021 ମସିହା ଠାରୁ 17 ଅକ୍ଟୋବର 2021 ମସିହା ଏହି ମାସିକ ରାଶିଫଳ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, କେବେ ବି ଅବହେଳା କରିବେ ନାହିଁ। ଡକ୍ଟର ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧନର ଆଦାନ ପ୍ରଦାନ ପାଇଁ ଯଥେଷ୍ଟ ସାବଧାନ ରହିବେ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି କ୍ଷେତ୍ରରେ କର୍ଜ ଆଜି ନିଅନ୍ତୁ ନାହିଁ ବା କର୍ଜ ଏ ମାସରେ ଦିଅନ୍ତୁ ନାହିଁ। କର୍ଜର ଲେନଦେନ କରୁଛନ୍ତି, ତାହେଲେ ଯଥେଷ୍ଟ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଅର୍ଥ ଉପାର୍ଜନ ହେବ, ଆକସ୍ମିକ ଅର୍ଥ ଲାଭ ହେବ, ଆକସ୍ମିକ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ, ଅକସ୍ମାତ ସଫଳତା ହିଁ ସଫଳତା ଦେଖାଦେବ। ଏତତ୍ ସହିତ ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ ସହିତ ଚଳାଇବେ। ଗାଡ଼ି ଘୋଡ଼ାରେ ମଧ୍ୟ ଆକ୍ସିଡେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ମେଡ଼ିକାଲରେ ମାସରେ ଖର୍ଚ୍ଚ ହୋଇପାରେ, ସାବଧାନ ରୁହନ୍ତୁ। ତର୍କ ବିତର୍କ ଆର୍ଗୁମେଣ୍ଟ ଯୋଗୁଁ ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ଦେଖାଦେବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁ ମିତ୍ର ମିଳନ ଦେଖାଦେବ। ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି ଏବଂ କୌଣସି ମ୍ୟାରେଜ୍ ପାଇଁ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଗମନ କରନ୍ତୁ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ସକ୍ସେସଫୁଲ୍ ଅଛି। ନିଜର ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଏଜୁକେସନକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ, କିନ୍ତୁ ଇଗୋ ରଖିବା ଆବଶ୍ୟକତା ନାହିଁ। ଶତ୍ରୁ ବୃଦ୍ଧି ଦେଖାଦେବ। ବିଶେଷ କରି ସନ୍ଧ୍ୟା ସମୟରେ ଗାଡ଼ି ଘୋଡ଼ା ଚଳାଇବା ପାଇଁ ଯଥେଷ୍ଟ ସାବଧାନ। ସନ୍ଧ୍ୟା 4ଟା 4:30 ଠାରୁ ରାତ୍ର 7ଟା ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି। କ୍ରୋଧକୁ ତ୍ୟାଗ କରିବା, ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ପାରିବାରିକ ସମସ୍ୟା ବୃଦ୍ଧି କରିପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନ ପଦ ପଦବୀ ମଧ୍ୟ ପ୍ରାପ୍ତି ଅଛି। ତାହେଲେ ମନେ ରଖିଥିବା ଦରକାର କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ଯଦି ଆପଣ କୌଣସି ବିଦେଶ ଯାତ୍ରା କରୁଛନ୍ତି ବା ଦୂରଯାତ୍ରା କରି କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି, କରିପାରନ୍ତି, ସଫଳତା ମିଳିବ, ନିଶ୍ଚିତ ସଫଳତା ରହିବ। କନଫ୍ୟୁଜନ ହେବା ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିଜୁଳି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ବି ଛଳ କପଟ କରିବା ଉଚିତ ନୁହେଁ ବା ପ୍ରପର୍ଟିକୁ ନେଇ କେବେ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏ ମାସଟି ଯଥେଷ୍ଟ ମ୍ୟାନେଜମେଣ୍ଟ ଠିକ୍ କଲେ ବା ଆମେ ଠିକ୍ ଆମେ ନିଜ ଭବିଷ୍ୟତକୁ, ନିଜ କର୍ମକୁ, ନିଜ କର୍ତ୍ତବ୍ୟକୁ, ନିଜର ବ୍ୟବହାରକୁ ଠିକ୍ ହିସାବରେ ଆମେ ଯଦି ପରିଚାଳନା କରିବା, ନିଶ୍ଚିତ ରୂପରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ସବୁଠାରୁ ବଡ଼ ଦୁଃଖଦ ଘଟଣା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଏହି ମାସଟିକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଶନିବାର ଗୁରୁବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଗଙ୍ଗା ଜଳ ସହିତ ଶ୍ୱେତ ପୁଷ୍ପ ଏବଂ କିଛି ହଳଦିଆ ପୁଷ୍ପ ନେଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମା ଭଗବତୀ, ମା ପାର୍ବତୀ ଦେବୀଙ୍କୁ ନାଲି ପୁଷ୍ପ ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ, ସିନ୍ଦୁର ଦାନ କରନ୍ତୁ। ସେଇ ସ୍ଥାନରେ ହାତ ଯୋଡ଼ି ମାଙ୍କ ପାଖରେ ଗୋଟେ ଦୀପ ଜାଳନ୍ତୁ, ନମସ୍କାର କରନ୍ତୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ଦିନ ଫଳହାର କରାନ୍ତୁ, ହଳଦିଆ ଫଳ ଆହାର କରାନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଯଥେଷ୍ଟ ସଫଳତା ଦେଖାଦେବ। ଦୁଇଟି ଗୋମତୀ ଚକ୍ର ନିଜ ପକେଟ ରଖନ୍ତୁ। ଜ୍ୟେଷ୍ଠୀ ମଧୁ କାଠିକୁ ଘୋରି ନିଜ ମସ୍ତକରେ ଚନ୍ଦନ ଭଳି ଟୀକା ଲଗାନ୍ତୁ। ପ୍ରାତଃ ସମୟରେ, ଗୁରୁବାର ଦିନ ପ୍ରାତଃ ସମୟରେ ସବୁଦିନ ଖାଇଲେ ଚଳିବ, ତଥାପି ସ୍ପେସିଫିକ୍ ଗୁରୁବାର ଦିନ ପ୍ରାତଃ ସମୟରେ ହଳଦିଆ ଖେଚେଡ଼ି ସେବନ କରନ୍ତୁ, ଘୃତଯୁକ୍ତ ଟିକେ ଘିଅ ପକାଇ ସେବନ କରିବେ। ଶନିବାର ଦିନ କୌଣସି ଦୂରଯାତ୍ରାକୁ ବର୍ଜିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜନଗହଳି ସ୍ଥାନକୁ ଯାଇ କୌଣସି ଆର୍ଗୁମେଣ୍ଟ ହେଉଛି ସେ ସ୍ଥାନରେ ଠିଆ ହେବା ଉଚିତ ନୁହେଁ, ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ କୌଣସି ଗୋମାତାଙ୍କୁ ନିଶ୍ଚିତ ରୂପରେ ରୁଟି ଏବଂ ଗୁଡ଼ ସେବନ କରାନ୍ତୁ, ସୁଖରେ ଦିନ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଏହି ମାସର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ ଏବଂ କ'ଣ ପ୍ରତିକାର କଲେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର, ହରିଓମ।